ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ସୁଭଦ୍ରା ଲିଷ୍ଟ ଆପଣମାନଙ୍କର ସବୁ ଜିଲ୍ଲାକୁ ଆସିନି। ତ ଆପଣମାନେ ସମସ୍ତେ ଜାଣିଥିବେ କି କୁହାଯାଉଥିଲା, ପ୍ରାୟ ଏଇ ଗୋଟେ ମାସ ପୂର୍ବରୁ କୁହାଯାଉଥିଲା କି ସୁଭଦ୍ରା ଲିଷ୍ଟ ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ଫିଲ୍ଡ ଭେରିଫିକେସନ୍ ସରିଗଲେ ଆପଣମାନଙ୍କର ସୁଭଦ୍ରା ଲିଷ୍ଟ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ସେ ସୁଭଦ୍ରା ଲିଷ୍ଟକୁ ଆପଣମାନେ କେମିତି ଦେଖିବେ, ତା ଉପରେ ବି ମୁଁ ମଧ୍ୟ ଗୋଟେ ନାହିଁ, ଦୁଇଟା ନାହିଁ, ତିନିରୁ ଚାରିଟା ଭିଡ଼ିଓ ମଧ୍ୟ ମୁଁ ତିଆରି କରିଦେଇଛି। ଆପଣମାନେ ବି ଯାଇକି ମୋ ଭିଡ଼ିଓ ସେକ୍ସନରେ ସୁଭଦ୍ରା ଲିଷ୍ଟ କେମିତି ଦେଖିବେ ସେ ଉପରେ ମଧ୍ୟ ଜାଣିପାରିବେ। ତ ଛାଡ଼ନ୍ତୁ ସେ କଥା, ଆପଣମାନଙ୍କ ବର୍ତ୍ତମାନ ଆମେ କଥା ହେବା କି ଆପଣମାନଙ୍କ ଜିଲ୍ଲାକୁ ଯଦି ବି ସୁଭଦ୍ରା ଲିଷ୍ଟ ଆସିନି ହେଲା, ଯେମିତିକି ମୁଁ ମଧ୍ୟ ଭିଡ଼ିଓ ବନେଇଥିଲି ଇଏ ତ ହୋଇଗଲା ଆମର କେତେ ନା 2025 ମସିହା ଜାନୁଆରୀ ମାସ ବର୍ତ୍ତମାନ ହେଇଯାଇଛି। ତ 2024 ମସିହାରେ ତ ଯଦି କହିବା, ଏଇ ଯେଉଁ ଡିସେମ୍ବର ମାସରେ ବା ନଭେମ୍ବର ମାସରେ, ଏଇ 2 ମାସରେ ମୁଁ ମଧ୍ୟ ତିନିରୁ ଚାରୋଟା ଭିଡ଼ିଓ ବି ମଧ୍ୟ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଦେଇଛି କି ସୁଭଦ୍ରା ଯୋଜନାର ଯେଉଁ ଲିଷ୍ଟଟି ଆପଣମାନେ କେମିତି ଦେଖିବେ। ତ ଯେଉଁମାନେ ଯଦି କହିବା ଦ୍ୱିତୀୟରୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଯେଉଁମାନଙ୍କର କି ସୁଭଦ୍ରା ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନି ହେଲା। କୁହାଯାଉଛି କି ଫିଲ୍ଡ ଭେରିଫିକେସନ୍ ସରିଲେ ଆପଣମାନଙ୍କ ପାଖକୁ ସୁଭଦ୍ରା ଲିଷ୍ଟ ଆସିବ ବୋଲି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା ଅନୁଯାୟୀ ମୁଁ କହିବି ଆପଣମାନଙ୍କୁ କି ଫିଲ୍ଡ ଭେରିଫିକେସନ୍ କୁହାଯାଉଛି କି ଖୁବ୍ ଶୀଘ୍ର ସରିଯିବ ବୋଲି। ବର୍ତ୍ତମାନ ବି ଆପଣମାନଙ୍କ ପାଖରେ ସମୟ ଅଛି। କୁହାଯାଉଛି କି ଫିଲ୍ଡ ଭେରିଫିକେସନ୍ ସରିଯିବ ସମସ୍ତ ମହିଳା ମାଆମାନଙ୍କର, ଆଉ ସେମାନେ ଯଦି ଟିକେ ଅପେକ୍ଷା କରିବେ ତାହେଲେ ସେମାନଙ୍କ ଲିଷ୍ଟ ବି ମଧ୍ୟ ଆସିଯିବ। ତ ଯଦି କହିବା, ମୁଁ ବି ମଧ୍ୟ ଚାରିରୁ ପାଞ୍ଚଟା ଭିଡ଼ିଓ ଅଲରେଡ଼ି କହିଦେଇଛି ଆପଣମାନଙ୍କୁ। ପୂର୍ବ ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିଥିବେ, ଯେମିତିକି ଆସିଥିଲା ଭାରି ଆମର ଯାଜପୁର, ଭଦ୍ରକ, ଏମିତି କେତୋଟା ଡିଷ୍ଟ୍ରିକ୍ଟକୁ, ତିନିରୁ ଚାରୋଟା ଡିଷ୍ଟ୍ରିକ୍ଟକୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ଯେହେତୁ ସେମାନଙ୍କ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ସରିଯାଇଥିଲା, ତ ସେମାନଙ୍କ ଅବଭିୟସଲି ସେମାନଙ୍କ ଡିଷ୍ଟ୍ରିକ୍ଟକୁ ଅଲରେଡ଼ି ସୁଭଦ୍ରା ଲିଷ୍ଟ ଆସିଯାଇଥିଲା। ତ ଏଥିରେ କୌଣସି ବି ସନ୍ଦେହ ନାହିଁ ହେଲା। ଆଉ ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟ କଥା କହିବା, ସେମାନେ ସେଇ ମହିଳା ମାଆମାନେ ବି ମଧ୍ୟ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆମ ଡିଷ୍ଟ୍ରିକ୍ଟକୁ କେବେ ଆସିବ ଏଇ ଯେଉଁ ସୁଭଦ୍ରା ଲିଷ୍ଟ ଅଛି, ଆମ ଡିଷ୍ଟ୍ରିକ୍ଟକୁ ସେ ସୁଭଦ୍ରା ଲିଷ୍ଟ କେବେ ଆସିବ? ତ ମୁଁ ସେମାନଙ୍କୁ ବି ମଧ୍ୟ କହିବି, କାହିଁକିନା ସେମାନେ ବି ବହୁତ ସାରା ଏମିତି କମେଣ୍ଟ କରୁଛନ୍ତି, ବହୁତ ମହିଳା ମାଆମାନେ। ତ ସେମାନଙ୍କୁ ମୁଁ କହିବି, ଆପଣମାନଙ୍କ ପାଖକୁ ଲିଷ୍ଟ ବହୁତ ଜଲ୍ଦି ଆସିଯିବ। ତ କେତେ ତାରିଖରେ ଆସିବ ସେ ବିଷୟରେ ଯଦି ବି ମୁଁ କହି ନପାରିବି, କେବଳ ଏତିକି ହିଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି କି ବହୁତ ଜଲ୍ଦି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି କି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ସୁଭଦ୍ରା ଲିଷ୍ଟ ଏଇ ମାସ ଶେଷ ସୁଦ୍ଧା ଆସିଯିବ। କାହିଁକିନା ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ତ ସମସ୍ତଙ୍କର ଯେହେତୁ ଆବେଦନ କରିଛନ୍ତି ସମସ୍ତେ, କିଛି ହୁଏତ ସେଥିରୁ ମହିଳା ମାଆମାନେ ଟଙ୍କା ପାଇଛନ୍ତି ଏବଂ ଅଦରୱାଇଜ୍ ଅନ୍ୟ ମହିଳା ମାଆମାନେ କିଛି ହୁଏତ ସେଥିରୁ ଟଙ୍କା ପାଇନାହାନ୍ତି। ତ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର କ'ଣ ହେଉଛି ନା ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଫିଲ୍ଡ ଭେରିଫିକେସନ୍ ହେଉଛି। ତ ସେସବୁ ଜିନିଷ ଭେରିଫିକେସନ୍ର ସମାପ୍ତି ପରେ ଆପଣମାନଙ୍କ ପାଖକୁ ଟଙ୍କା ଆସିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଯଦି କହିବା, ଆଉ ଯେଉଁମାନଙ୍କର ବି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଲିଷ୍ଟରେ ନାମ ଆସିନି, ତାହେଲେ ଆପଣମାନେ ଜାଣନ୍ତୁ କି ଆମର ଫିଲ୍ଡ ଭେରିଫିକେସନ୍ ସରିନି ବୋଲି ଆମର ସୁଭଦ୍ରା ଲିଷ୍ଟରେ ନାମ କ'ଣ ନା ଆସିନି ବୋଲି। ଆଉ ଭାବନ୍ତୁନି କି ଆମ ଜିଲ୍ଲାକୁ ଯଦି ସୁଭଦ୍ରା ଲିଷ୍ଟ ଆସିଛି ଭାରି, ଆମର ନାମ ଆସିନି କ'ଣ ପାଇଁ? ଏଥିରେ ତ ନିଶ୍ଚିନ୍ତ ଭାବରେ ଆମର ନାମ ଆସିଥିବା ଦରକାର, କାହିଁକି ନା ଗୋଟିଏ ଜିଲ୍ଲାକୁ ଗୋଟିଏ ଲିଷ୍ଟ କେବେ ବି ଯାଏନି। ଗୋଟିଏ ଥରକରେ ସମସ୍ତଙ୍କ ନାମ ହୁଏତ ଯାଏନି, ଦୁଇରୁ ତିନୋଟି ଲିଷ୍ଟ ଆସେ। ସେଇଥିରେ କି ଆପଣମାନଙ୍କର ଯଦି ପ୍ରଥମ ଲିଷ୍ଟଟି ପବ୍ଲିଶ ହେଲା, ସେଇ ଲିଷ୍ଟରେ ଆପଣଙ୍କର ନାମ ନାହିଁ, ତାହେଲେ କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ହୁଏତ ଦ୍ୱିତୀୟ ଲିଷ୍ଟ ବି କେତେବେଳେ ଆସିବ, ସେ ଦ୍ୱିତୀୟ ଲିଷ୍ଟରେ ବି ଆପଣମାନଙ୍କର ନାମ ଥିବ। ହୁଏତ ତୃତୀୟ ଲିଷ୍ଟ ମଧ୍ୟ ଆସିବ, ସେଇ ତୃତୀୟ ଲିଷ୍ଟରେ ବି ହୁଏତ ଆପଣମାନଙ୍କର ନାମ ଥିବ। ତ ଏମିତି ହେଉଛି ସୁଭଦ୍ରା ଯୋଜନାର ଫିଲ୍ଡ ଭେରିଫିକେସନ୍ର ଲିଷ୍ଟ ହେଲା। ତ ଯଦି ଆପଣମାନଙ୍କର ବର୍ତ୍ତମାନ ବି ଲିଷ୍ଟ ଆସିନି, କୁହାଯାଉଛି କି ଜାନୁଆରୀ ମାସର ଶେଷ ସୁଦ୍ଧା ସେ ଲିଷ୍ଟଟି ଆପଣମାନଙ୍କ ପାଖକୁ ଆସିଯିବ, ଯେହେତୁ ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ବି ଚାଲୁଛି। କାହିଁକିନା ଆମେ ତ କୌଣସି ନିୟମ ବାହାର କରିପାରିବା ନାହିଁ। ଆମ ନିଜ ସ୍ୱ ଇଚ୍ଛାରେ ଯାହା ଗଭର୍ଣ୍ଣମେଣ୍ଟ ବା ସରକାର ଯେଉଁ ନିୟମ ବାହାର କରିବେ, ଆମେ ସେଥିରେ ଏକମତ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ବି ସମୟ ଅଛି।
କୌଣସି ଭାବରେ ଚିନ୍ତିତ ନ ହୋଇ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ। ସୁଭଦ୍ରା ଯୋଜନାର ଲିଷ୍ଟଟି ଆପଣମାନଙ୍କ ପାଖକୁ ତୁରନ୍ତ ଭାବରେ ଆସିବ ଭାରି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେକୌଣସି ବି ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।